ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ମଉସା ପୁଅ ଭାଇ ବାକୁଡ଼ା ପିଲା ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତ ଆମ ଜୀବନରେ ବେସିକାଲି କିଛି ସେଭଳିଆ ଭଲ ଜିନିଷ ନାହିଁ ଯେଉଁଟାକି ବ୍ଲଗ୍ରେ ଦେଖେଇ ହେବ। ତଥାପି ମୁଁ ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟ, କମେଡ଼ି କ୍ଲିପ୍ ସବୁ ଦେଖେଇବା ପାଇଁ। ଆଉ ମୋ ବ୍ଲଗ୍ ବେଶୀ ଲମ୍ବା ହେବନି କି ବେଶୀ ସର୍ଟ ହେବନି, 4 ଇଞ୍ଚ, ସରି, 4 ମିନିଟ୍ର ହେବ। ତ ଦେଖୁଥିବେ ଆଉ ଏନ୍ଜୟ କରୁଥିବେ। ଆଉ ତ କିଛି କାମ ଧନ୍ଦା ନାହିଁ, ପଳେଇ ଆସିଲୁ ଖଟିକୁ। ଖଟିକୁ ପଳେଇ ଆସିକି ଆମ ଖଟି ଏଇଟା ଦେଖ, ଏଠି ଚେୟାର ପଡ଼ିଛି, ଖଟିରେ ବସିବୁ, ଖଟି କରିବୁ, ତାପରେ 2ଟା ହେବ, ପୁଣି ଘରକୁ ପଳେଇବୁ, ଖାଇଦେବୁ, ପୁଣି ପଳେଇ ଆସିବୁ। ମୋ ସାଙ୍ଗ କାଳୁ କାଲି ତା ଗାର୍ଲଫ୍ରେଣ୍ଡକୁ ଦେଖା କରତେ ଯାଇଥିଲା। ଦେଖା କରିକି ଆସିଲା। ଆସିଲା ବେଳେ ତା ହାତରେ ମୁଁ ଦେଖିଲି ଗୋଟେ ଟର୍ଚ୍ଚ ଅଛି। ଆରେ, ତୁ ଟର୍ଚ୍ଚ ନେଇ କ'ଣ କରୁଥିଲୁ? ମୋତେ ଏଠୁ ରିପ୍ଲାଏ ଦେଉଛି, ମୁଁ ବା ଅନ୍ଧାର ଦେଖା ହେବିନି, ସେଥିପାଇଁ ଟର୍ଚ୍ଚ ନେଇକି ଯାଇଥିଲି, ମୋ ମାଣ୍ଡୁ ମୋତେ ଦେଖିବ। ନଲା ବେରୋଜଗାର ଅଛୁ, ସେଥିପାଇଁ ଏ ପିଲାଟାକୁ ଦେଖୁଛୁ, ଆମକୁ ବ୍ଲିଙ୍କିଟ୍ ବାଲା ଭାବି ନେଲାଣି। ଦହିଟା ତା ଘରେ ନେଇକି ପାର୍ସଲ ଡେଲିଭରି କରିଥାଏ। ନଲା ବେରୋଜଗାର ରହିଲେ ଲୋକ କିଛି ଭାବି ନେବେ। ଆଉ ତା ଘରେ ନେଇକି ଦହିଟା ଦବ ବୋଲି ତା ଭିତରେ ଗୋଟେ ବାହାର ନେଲା ଲାଞ୍ଚ, ସବୁଆଡ଼େ ଲାଞ୍ଚ। ଆମେ ଚାଲିଲୁ ତାଙ୍କ ଘରେ ଦହିଟା ପାର୍ସଲ ଦେବା ପାଇଁ ବ୍ଲିଙ୍କିଟ୍ ବାଲା ହେଇକି। ତ ଏ ଦେଖୁଥିବେ ଆମେ ମାର୍କେଟ, ଆଉ ଆମେ ତିନିଟା ଭକୁଆ ନଲା ବେରୋଜଗାର, କିଛି କାମ ଧନ୍ଦା ନାହିଁ, ବ୍ଲିଙ୍କିଟ୍ ବାଲା ହେଇଯାଇଛୁ। ଆଉ ଛୁଆଟା ଛକ ବାକ କିଛି ମାନୁନାହାନ୍ତି, ରିଲ୍ସ କଲେଣି ଛକଟା ଉପରେ। ଲୋକ ବାକ କିଛି ଆଉ ମାନୁନାହାନ୍ତି, ରିଲ୍ସ ଯୋଉଠି ଦଉଛନ୍ତି, ଛାଡ଼, କଣ୍ଟେଣ୍ଟ ବାହାର କରୁଛନ୍ତି ତାଙ୍କର। ଚାଏ ଲଭରକୁ ଦେଖିଥିବ, ଚାଏ ଲଭର ହେଲା ଆମ ଭଳିଆ, ଦିନ 1 ବେଳେ ବି ଚା ପିଆ ହଉଛି।
ତ ସନ୍ଧ୍ୟାବେଳେ ଟିକେ ବାଣ ମାର୍କେଟ ଆଡ଼େ ପଳେଇଗଲୁ, ବାଣ ମାର୍କେଟ ଟିକେ ବୁଲିବା ପାଇଁ। ହୋଲସେଲ୍ ପଡ଼ିଛି ଆମ ଏଠି। ବାଣ ମାର୍କେଟ ଯାଇ ଦେଖିଲା ବେଳକୁ ବାଣର ରେଟ୍ ଲୋ ବୋପା ମା, ଏହା ବାଣ ନୁହଁ ତ, ଏଠି ସୁନା ବିକ୍ରି କରୁଛନ୍ତି।
ମୋ ଅମୀର ଲୋକ ଦେଖ, ବାଣ କେତିକି ନେଇକି ଆଇଲେ। ଅମୀର ଲୋକ, ଏ ଅମୀର ଲୋକ ମୁହଁ ଦେଖିନିଅ। ଆମ ଜୀବନରେ ତ ନାହିଁ ଆମେ ବାଣ କିଣିପାରିବା, ଖାଲି ଖାଲି ଦେଖିବା ବାଣ ସବୁ। ଆରେ ସାଇକଲ ବନ୍ଦ ହବନି। କାଲିଠାରୁ ତାଙ୍କର ଚାଲିଛି ଏଇ ସିନ୍। ବାଘ ଥିଲା ସତର କୋଉ ଜାଗାର?
ବାଘ ଥିଲା ବାଘ ମରାରେ।
ବାଘ ମରାରେ ବାଘ ଥିଲା, ସେଠି ବାଘଟା ମାରିଦେଲା, ସେ ମରିଯାଇଛି। ଏ ଡାଲମା ଭାତ ଫିଷ୍ଟ ର ଖିଆ ହଉଛି, ଡାଲମା ଭାତ ଆଜି ଆମର। ତମେ ତ କେବେ ଖାଇନଥିବ ଡାଲମା ଭାତ। ଡାଲମା ଭାତରେ ଇଏ ଏଇ ଜିନିଷଟା କଣ, ପୋଟଳ ଆଉ କାଟି ନାହାନ୍ତି ଛୁଆ, ଗୋଟା ପକେଇ ଦେଇଛନ୍ତି ପୋଟଳକୁ। ରୋଷେଇଆ।
ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବ୍ଲଗ୍ଟି ପସନ୍ଦ ଆସିଛି, ତେଣୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା,